ସୁନ୍ଦର ପରିବେଶ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ମଣିଜଙ୍ଗା ପଞ୍ଚାୟତ ନିମକଣା ଗ୍ରାମରେ। ନିମକଣା ଗ୍ରାମରେ ଥିବା ମହାବୀରଙ୍କ ପୀଠରେ 22ତମ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଇ ଯେଉଁ 22ତମ ଅନୁଷ୍ଠିତ ହୋଇଯାଇଛି ଅଷ୍ଟପ୍ରହରୀ ନାମଯଜ୍ଞ, ଏହି ନାମଯଜ୍ଞରେ ଗ୍ରାମବାସୀମାନଙ୍କ ସହଯୋଗ ଓ ମା ବୁଢ଼ୀ ଜାଗୁଳାଇ କ୍ଲବ ନିମକଣା ର ପିଲାମାନଙ୍କ ସହଯୋଗରେ, ଅକ୍ଳାନ୍ତ ପରିଶ୍ରମରେ ଏ କାର୍ଯ୍ୟକ୍ରମଟି ଆଜି ସଫଳ ହୋଇପାରିଛି। ଶ୍ରୀ ମହାବୀର ହନୁମାନଙ୍କର ପୀଠରେ ଯେଉଁ 22ତମ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେଉଛି, ଆ ବିଷୟରେ କିଛି କହିବେ ଆଜ୍ଞା? ଆପଣ ପରିଚୟ ଦିଅନ୍ତୁ।
ମୁଁ ଅମିୟ କୁମାର ବେହେରା କହୁଛି। 22 ବର୍ଷ ହେଲା ଆମର ଚାଲିଛି ପ୍ରୋଗ୍ରାମ୍ ଫଙ୍କସନ୍। ଆଉ ଗ୍ରାମବାସୀମାନେ ସବୁ ସାହାଯ୍ୟ କରୁଛନ୍ତି, ଆମ ସାଙ୍ଗ ପିଲାମାନେ ସାହାଯ୍ୟ ବି କରୁଛନ୍ତି।
ଏ ଯେଉଁ ଅନୁଷ୍ଠିତ ହେଇଯାଉଛି, ଆପଣ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ?
ହଁ, ସମସ୍ତଙ୍କ ସହଯୋଗ।
କେତେ ବର୍ଷ ହେଲା ପ୍ରୋଗ୍ରାମ?
22 ବର୍ଷ ହେଲା।
ଦୀନବନ୍ଧୁ ଦାସ।
ଆଜ୍ଞା, ଯେଉଁ ହନୁମାନ ମହାବୀରଙ୍କ ପାଖରେ ଯେଉଁ ଅଷ୍ଟପ୍ରହରୀ ନାମଯଜ୍ଞ ହେଉଛି, ଆ ବିଷୟରେ କିଛି କୁହନ୍ତୁ ଆଜ୍ଞା।
ତ ପ୍ରାୟ ବହୁତ ବର୍ଷ ହେଲା ଏ ଅନୁଷ୍ଠାନଟି ଚାଲିଛି। ଆଉ ନିମକଣା ଗ୍ରାମବାସୀ ବୃନ୍ଦ ଏବଂ ତାଙ୍କ ବ୍ଲକ କ୍ଲବ, ମା ଜାଗୁଳେଇ କ୍ଲବ ପିଲାମାନେ ମିଶି ବହୁ ଉତ୍ସାହ ସହିତ କରୁଛନ୍ତି। ଅତି ଆନନ୍ଦ ଲାଗୁଛି। ଆଉ ତାହେଲେ ବି ଭାଗବତ ପଢ଼ାଯାଏ। ମା ମାନେ ଆସନ୍ତି, ହରିହାଟ হয় ଏଠି, ବହୁତ ବଡ଼ ଆକାର ହରିହାଟ হয়। ଭାଗବତ ପ୍ରାୟ 3 ଖଣ୍ଡ ମୌଜା, 4 ଖଣ୍ଡ ମୌଜା ମିଶି ସବୁ ବଡ଼ ଆକାରରେ କରନ୍ତି। ଆନନ୍ଦ ଲାଗୁଛି, ଅତି ଉତ୍ସାହ କରନ୍ତି। ବର୍ଷକୁ ଥରେ ସମସ୍ତେ ମିଳନ୍ତି, ମିଶି ଚାଲିଛି।
ଆଜ୍ଞା।
ମୁଁ ହେଉଛି ବିକ୍ରମ କେଶରୀ।
ଆଜ୍ଞା।
ନିମକଣା ଗ୍ରାମ, ତିର୍ତ୍ତୋଲ, ମଣିଜଙ୍ଗା ପଞ୍ଚାୟତ।
ଏ ଯେଉଁ ଆପଣ ନିମକଣା ଗ୍ରାମରେ ମହାବୀର ହନୁମାନଙ୍କ ପାଖରେ ଯେଉଁ ଅଷ୍ଟପ୍ରହରୀ ନାମଯଜ୍ଞ ହେଉଛି, କେତେ ବର୍ଷ ହେଲା ହେଉଛି?
ଇଏ ଆଜ୍ଞା 1999 ମସିହା। ଇଏ ଆମର ଶ୍ରୀରାମ ମନ୍ଦିର ଏଇଠି ଅଛନ୍ତି ନିମକଣା ଗାଁର, 50 ବର୍ଷର ଅନୁଷ୍ଠାନ ଏଠି। ତାଙ୍କ ଆଜ୍ଞାରେ ଏଇ ହନୁମାନ ମନ୍ଦିର ଏଠି ବସତି ହେଇଛି। ଆଉ ଆମେ କେହି କରିନୁ, ସେ ସ୍ୱୟଂ ନିଜେ ଆସିକିନା ଏଠି ବସିଛନ୍ତି। ଏମିତି ଆସ୍ତେ ଆସ୍ତେ ଉନ୍ନତି ହେଉଛି। ଆଉ ଆମ ବଡ଼ମାନେ ସେମାନେ କରୁଥିଲେ, ଅବିକା ଆମେମାନେ କରୁଛୁ। ଆଗକୁ ବି ବଡ଼ ମନ୍ଦିର ତିଆରି କରିବା ପାଇଁ ଯୋଜନା କରୁଛନ୍ତି। ଯାହା ହେବ ତେଣିକି ଠାକୁରଙ୍କର ଇଚ୍ଛା। ଆଉ
ଏ ଅନୁଷ୍ଠାନ ମାନେ କେମିତି କିଏ ସହଯୋଗ କରୁଛନ୍ତି ଆଜ୍ଞା?
ସମସ୍ତେ ଗ୍ରାମବାସୀଠୁ ଆରମ୍ଭ କରି ପଞ୍ଚାୟତରେ ଯେତେ ଆଜ୍ଞା ବଡ଼ ବଡ଼ ଲୋକଠୁ ଆରମ୍ଭ କରି ଗରିବ ଲୋକଠୁ ଆରମ୍ଭ କରି ମଧ୍ୟବିତ୍ତ ପରିବାରଠୁ ଆରମ୍ଭ କରି ସମସ୍ତେ ସ୍ୱହସ୍ତରେ ଆଣିକି ଏଠି କେହି ଚାନ୍ଦା ଫାନ୍ଦା ମଗାମଗି ନାହିଁ। ଏଠି ଠାକୁରଙ୍କର ଏଭଳି ଶକ୍ତି ଅଛି, ଯିଏ ଅନୁଭବୀ ହିଁ ସିଏ କହିପାରିବ, ଆପଣ ମୁଁ କହିପାରିବୁନି। ତେଣୁକରି ସମସ୍ତେ ଦାନ ଧର୍ମରେ ଏଇ ଅନୁଷ୍ଠାନ ଚାଲିଛି ଆଜିକି ଦୀର୍ଘ 22 ବର୍ଷ ହେବ। ସେ ଶ୍ରୀରାମ ମନ୍ଦିର ଆମର ହେବ ଅନୁଷ୍ଠାନ 50 ବର୍ଷ। ଆମ ପୂର୍ବଜମାନେ କରୁଥିଲେ, ଏବେ ଆମମାନେ କରୁଛୁ।
ଯେଉଁ ଭଜନ କୀର୍ତ୍ତନ ନାମ ହରିନାମ ଅନୁଷ୍ଠିତ ହୁଏ, ମାନେ କେମିତି କ'ଣ?
ଅନୁଷ୍ଠିତ ହରିନାମ ଅନୁଷ୍ଠିତ ହୁଏ କ'ଣ, ଇଏ ସବୁ ପ୍ରଭୁଙ୍କର ଲୀଳା। ଏପଟ ଅଞ୍ଚଳରେ, ଏ ଜିଲ୍ଲାରେ, ଏପଟ ଅଞ୍ଚଳରେ ଏମିତି କୋଉ ବଡ଼ ବଡ଼ ଭଜନ ସଂକୀର୍ତ୍ତନ ମଣ୍ଡଳୀ ନାହାନ୍ତି ଏଠି ଆସିକିନି ସଂକୀର୍ତ୍ତନ ପରିବେଷଣ କରିନାହାନ୍ତି, ବୁଝିପାରୁଛନ୍ତି? ତେଣୁକରି ଏ ଅନୁଷ୍ଠାନ ସେମିତି ବହୁତ ଉନ୍ନତି ଧାରଣର ଉପରେ ଚାଲିଛି। ଆଉ
ବିଶେଷ କରି ଆପଣଙ୍କର ମାନେ ଆଧ୍ୟାତ୍ମିକ ପରିବେଶ ଠାରୁ ବେଶୀ ଆକର୍ଷଣ ପାଲଟିଛି ଯୋଉ ମା ମାନେ ଆସି ଯୋଉ ଗୀତା ପାଠ କରୁଛନ୍ତି, ଯେ ସମୂହ ଦୀପଦାନ କରୁଛନ୍ତି, ତା ବିଷୟରେ କିଛି କହିବେ ଆଜ୍ଞା?
ଗୀତା ପାଠ କଥା କହୁଛି। ଦେଖନ୍ତୁ, ଆମେମାନେ ଯେତେବେଳେ ଆମ ବସିଥିଲୁ ଏମିତି ଗୀତା ପାଠ କରିବୁ ବୋଲି, ବହୁ ମାନେ ପାଟିରୁ ଏଇଟା ବାହାରିନି ଗୀତା ପାଠ କରିବାକୁ, ଦାତାମାନେ କିଏ ଅମୁକ, କିଏ ଦୀପ, କିଏ ଘିଅ ଏମିତି ଦେଇଦେଲେ। ଦଉ ଦଉ ଏମିତି ଆଜ୍ଞା ଆକର୍ଷଣରେ ହେଲା ଆମର ଏଇ ଅଞ୍ଚଳରେ। ଏମିତି କେଉଁଠି ମୁଁ ଦେଖିବାରେ, ମୋତେ ଆସିକି ଦୀର୍ଘ 52 ବର୍ଷ ହେଲାଣି, ମୁଁ ଦେଖିବାରେ ଏମିତି ଅଞ୍ଚଳରେ କେଉଁଠି ଏମିତି ଗୀତା ପାଠ ହୁଏ ନାହିଁ। ଆଉ ପ୍ରତ୍ୟେକ ଗାଁର ପୁରୁଷ ନାରୀ ସବୁ ଦିଆ ହୁଏ 64ଟା ବହି, ସେମାନେ ଗୀତା ପାଠ କରନ୍ତି। ସେ ବର୍ଷକ ଆଗରୁ ମାନସିକ ରଖିକିନି କରନ୍ତି। ଇଏ ଆଜ୍ଞା ବର୍ଷକ ଆଗରୁ ସବୁ ପ୍ରିପେୟାର ହୁଆଯାଏ।
ଯୋଉ ମାନସିକ ବି ପ୍ରଭୁଙ୍କ ପାଖରେ ଯୋଉ ମାନସିକ।
ଆଜ୍ଞା, ମାନସିକ ପାଠ ଆପଣ ସବୁ ପଛରେ ବୁଝନ୍ତୁ। ଏସବୁ ମାନସିକ ବର୍ଷକ ଆଗରୁ ଅନୁଷ୍ଠାନ
ଯୋଉ ଭକ୍ତମାନେ ମାନସିକ କରିଥାନ୍ତି, ପୂରଣ ହେଲେ।
ହଁ।
ଆଜ୍ଞା।
ଯେଉଁ ଭକ୍ତମାନେ ମାନସିକ ଥିବ ସେ ହଁ, ମହାବୀରଙ୍କ ପାଖରେ ଆଗରୁ ଆସିକି ତାଙ୍କର ବର୍ଷ ପୂର୍ବ ଅନୁଷ୍ଠାନରେ ଦେଇ କରୁଛନ୍ତି।
ମହାବୀରଙ୍କ ପାଖରେ।
ତାପରେ ଅନୁଷ୍ଠାନ ତରଫରୁ ବି ବହୁତ ସମାଜସେବୀ କଲ୍ୟାଣମୂଳକ କାର୍ଯ୍ୟ ବି କରାଯାଉଛି, ଯଥା ରକ୍ତଦାନ ଶିବିର, କ୍ଲବ ଘର ଉନ୍ନତିକରଣ, ଗଛ ବୃକ୍ଷ ସବୁ ଚାଲିଛି, ରୋପଣ ସବୁ, ଏମିତି ସବୁ ବହୁତ ପ୍ରକାର ଜିନିଷ। ବୁଢ଼ୀ ଜାଗୁଳେଇ କ୍ଲବର ଯେଉଁ ଆମର ଯେଉଁ ସବୁ କ୍ଲବର ମେମ୍ବର ମାନେ, ପିଲାମାନେ ସବୁ, ଗାଁର ପିଲାମାନେ ସବୁ ସହଯୋଗରେ କ୍ଲବର ବହୁତ କିଛି ଉନ୍ନତି ଧରଣର କାମ।
ଲୋକମାନଙ୍କ ପାଇଁ ସମାଜକୁ ବାର୍ତ୍ତା ବି ଆପଣ ଦଉଛନ୍ତି।
ନିଶ୍ଚୟ। ନିଶ୍ଚୟ, ବାସ୍ତବିକ ଲୋକମାନଙ୍କ ପାଇଁ ଉନ୍ନତିକରଣ କାର୍ଯ୍ୟ କରାଯାଉଛି। ଏବେ ମୋତିଆ ବିନ୍ଦୁ ହେଇଥିଲା ଶିବିର, ରକ୍ତଦାନ ଶିବିର ହେଇଥିଲା, ଏମିତି ସବୁ ହେଉଛି ଆଜ୍ଞା।
ଜଗତସିଂହପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ନଳିନୀକାନ୍ତ ମଲ୍ଲିକ, ଦିଗନ୍ତ ନିଉଜ୍।